ପାଖେଇ ଆସୁଛି ହକି ମହାକୁମ୍ଭ। ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ। ଷ୍ଟାଡିୟମରେ ଲାଗିଛି ହାଇ ଟେକ୍ନୋଲୋଜିର ଲାଇଟ୍। ବାହାର ଆଉ ଭିତରେ କେବଳ ଆଲୋକ ହିଁ ଆଲୋକ। ରାତିରେ ଯିଏ ବି କଳିଙ୍ଗ ଷ୍ଟାଡିୟମ ଦେଇ ଯାତାୟାତ କରିବ, ସେ ଆଲୋକମାଳା ଦେଖି ଅଟକିଯିବ। ଏ ଲାଇଟ୍ ଦେଖି ଅଟକି ଯାଇଥିଲା ଆମ କ୍ୟାମେରା ଟିମ୍ ମଧ୍ୟ ଏବଂ ସ୍ଥିତି ମଧ୍ୟ ପରଖିଥିଲା।
ହାତରେ ଆଉ ଖୁବ୍ କମ୍ ସମୟ। ହକି ମହାକୁମ୍ଭ ପାଇଁ ପୁରା ଚଳଚଞ୍ଚଳ ହେଇଛି କଳିଙ୍ଗ ଷ୍ଟାଡିୟମ। ଚକାଚକ ଆଉ ରୋମାଞ୍ଚ ଭରା ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ବହୁତ ସୁନ୍ଦର, ବହୁତ ବଦଳି ଯାଇଛି। ଆଉ ମୁଁ ଦେଖିଥିଲି ମଝିରେ ଗତ ବର୍ଷ 2 ବର୍ଷ ତଳେ ଆସିଥିଲି, ତ ଏବେ ଦେଖୁଛି ବହୁତ ଚେଞ୍ଜ, ବହୁତ ଭଲ ଲାଗୁଛି ଦେଖିକି। ଆଉ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି ଯେ ଓଡ଼ିଶାରେ ହେଉଛି, ଏଇଟା ଆମ ପାଇଁ ବହୁତ ବଡ଼ କଥା।
ମୋ ପଛପଟେ ରହିଛି ଷ୍ଟାଡିୟମର ଗ୍ୟାଲେରୀ, ପୁରା ରତ୍ନ ଖଚିତ ଆଲୋକମାଳା। ଏହା ଯେତିକି ମନୋରମ ସେତିକି ଆନନ୍ଦଦାୟକ, ଯାହା ରାତିରେ ଦର୍ଶକମାନଙ୍କୁ ମତୁଆଲା କରିବ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଷ୍ଟାଡିୟମଟା ହେଇଛି। ଆଉ ୱାର୍ଲଡ କପ୍ ପାଇଁ ମାନେ ଏତେ ବଢ଼ିଆ ପ୍ରିପାରେସନ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ thanks କହିବି କି ଏତେ ସୁନ୍ଦର ଭାବରେ ସବୁ ପ୍ରିପେୟାର କରିଛନ୍ତି ପବ୍ଲିକ ପାଇଁ, ସ୍ପେଶାଲି ଏତେ ବେଶୀ ବସିପାରିବେ।
ଯିଏ ବି ରାଜଭବନ ଦେଇ ନନ୍ଦନକାନନ ଯାଉଥିବେ, ସେ ନିଶ୍ଚିତ ଭାବରେ କ୍ଷଣିକ ସମୟ ପାଇଁ କଳିଙ୍ଗ ଷ୍ଟାଡିୟମ ପାଖରେ ଅଟକି ଯାଉଥିବେ ଆଉ ତାଙ୍କୁ ବିମୋହିତ ନିଶ୍ଚିତ ଭାବରେ କରୁଥିବ ଏ ଆଲୋକମାଳା, ଆଉ ତାର ମଜା ବି ସେ ନିଶ୍ଚୟ ନେଉଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବଲକ୍ଷ୍ମୀ ବଳ, ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।